ଗଜପତି ମୋହନାରେ କୋଭିଡ ନିୟମ ଉଲ୍ଲଂଘନ କରି ବାଲିଯାତ୍ରା, ଲକ୍ଷେ ଟଙ୍କା ଜରିମାନା କଲେ ତହସିଲଦାର। ମୋହନା ବ୍ଲକ ଅଡ଼ବା ଗାଁରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରମ୍ପରିକ ବାଲିଯାତ୍ରା ଆୟୋଜନ ହୋଇଥିଲା। ଏଥିପାଇଁ ସ୍ଥାନୀୟ ପ୍ରଶାସନରୁ ଅନୁମତି ଆଣିନଥିବା ବେଳେ ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ ହୋଇଥିଲା। ଖବର ପାଇବା ପରେ ତହସିଲଦାର ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ଜରିମାନା କରିଛନ୍ତି। 24 ଘଣ୍ଟା ମଧ୍ୟରେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ଏଥିସହିତ ଯାତ୍ରା କମିଟିକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି।
ଲାଷ୍ଟ 6 ମାସ ହେଲା ସେମାନେ ପରିଚିତ ଅଛନ୍ତି ଏସବୁ ବିଭିନ୍ନ ନିୟମକୁ, ତଥାପି ସେମାନେ ଭାୟୋଲେଟ୍ ଯେହେତୁ କଲେ, ତେଣୁକରି ସୋକଜ ହେଇଛି। ଏବଂ ଲେଟେଷ୍ଟ ଯେଉଁଟା ଫାଇନ୍ ଅଛି ଗାଇଡ଼ଲାଇନରେ, ଯିଏ କଂଗ୍ରିଗେସନ୍ କରେଇବ, ଗହଳି କରେଇବ, ସେ ଆୟୋଜକ ବିରୋଧରେ ଆମେ ଆୟୋଜକଙ୍କଠୁ ଜରିମାନା ଆଦାୟ କରିବୁ। ସେଥିପାଇଁ 1 ଲାଖର ଫାଇନ୍ ନୋଟିସ୍ ତାଙ୍କୁ ଦିଆହେଇଛି।